କରୁଛି କଣ କହୁଛୁ?
କଳିଗଲା କଦଳୀ ତ ଦି ଭାଇ ଯାକ ସବୁ ଯାକ କଦଳୀ ଖାଇଦେଲେ, ପୁଣି ଆଜି କରୁଛୁ କଦଳୀ ଖାଇ।
କଣ କହିବୁ, କଦଳୀ ସେଇତିକି ପାଣି 10 ଟଙ୍କା। ଆଉ ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛ ସମସ୍ତେ? ମୁଁ ଚନ୍ଦନ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ମୁଁ ତ ଜାଣିଛି ତୁମେ ସବୁ ଭଲରେ ଥିବ, ଆଉ ଯଦି ଭଲରେ ନା ଭଲ ହେଇଯା ଜଲ୍ଦି। ଆଉ ଟାଇମ୍ ହେଲାଣି 7:30। ଏବେ ବି ଆମର ଆଡ଼େ ମାନେ ଏଠି ମୁଁ ଏବେ ପୁନେରେ ଅଛି ନା, ଏଠି ପୁରା ଦିନଳ ଅଛି ପୁରା ପୁରା। ଦେଖ, 7:30 ହେଲାଣି ଟାଇମ୍, ଦିନଳ ଅଛି। ଆଉ ଆମେ ତ ଏବେ ଡ୍ୟୁଟି ମାସେ ହେଲା ଟିକେ ଲୋ ଚାଲିଛି ଆମର। ଏ ଯେଉଁ ଆଜି 5ଟାରେ ତ ଛୁଟି ହେଇକି ଆମେ ପଳେଇ ଆସିଛୁ। ତାପରେ ଆମର ଟିକେ ବାବନ ହକା ଗେମ୍ ଫେମ୍ ଖେଳୁଥିଲେ, ଆଉ ମୁଁ ଟିକେ ବୁଲାବୁଲି କରିକି ଆସିଛି ଏବେ। ତାପରେ ଆମେ ଡ୍ୟୁଟିରୁ ଆସିଲା ପରେ ଆମର ଆଉ କିଛି କାମ ନାହିଁ। ମାନେ କ'ଣ କହିଲ, ରୋଷେଇ, ଖାଇବୁ ପିଇବୁ, ପୁଣି ଡ୍ୟୁଟି ଯିବୁ, ପୁଣି ଆସିବୁ, ପୁଣି ଖାଇବୁ ପିଇବୁ ଯିବୁ। ଆଉ ବୁଲାବୁଲି ତ ସେତେ ହେଇପାରୁନି ଏବେ, କାହିଁକିନା ବର୍ଷା ପାଗ। ମାନେ ଏବେ ସକାଳୁ ବର୍ଷା ଛାଡ଼ିଥିଲା, ପୁଣି ବର୍ଷା ଜୋରେ ଏତେ ଜୋରେ ପଡ଼ିଲା ଯେ 6:30 ବେଳକୁ ନା କ'ଣ ବର୍ଷା ପଡ଼ିଲା। ପୁଣି ରୁମ୍ରେ ସବୁ ଥିଲୁ। ଏବେ ବର୍ଷା ଛାଡ଼ିଲା ଟିକେ, ତାପରେ ବୁଲାବୁଲି କରିବାକୁ ଆଇଛୁ ବାହାର ଆଡ଼େ। ଆଉ ଦେଖିପାରୁଥିବ, ମୁଁ ଏବେ ଦେଖାଉଛି 7:30ରେ ଏମିତିଆ। ଗାଁରେ ତ ଏତେବେଳକୁ ପୁରା ରାତି ହେଇଯିବଣି। ଏବେ 7:30 ହେଇଛି ଟାଇମ୍ ଟୋଟାଲ। ଆଉ ଆମେ ଏବେ ଯିବା, ମାନେ ଏବେ ରୋଷେଇବାସ କରିବାକୁ। ଏବେ ରୋଷେଇବାସ କ'ଣ ହେବ କ'ଣ ନାହିଁ, ବାବନ ଏବେ ଅଛି ରୁମ୍ରେ। ଆଉ ସକାଳେ ତ ଆମର ଘାଟ ଫାଟ ହେଇଥିଲା, ଏନେ କ'ଣ ସବୁ ହେଉଛି। ଚାଲ ଏବେ ଯିବା। ବାବନ ଲାଗୁଛି ଏବେ ରୋଷେଇ ପାଇଁ ଆରମ୍ଭ କରିଦେଇଥିବ। ଆମେ ଏବେ ଯିବା, ଦେଖିବା ଆଉ କାଟାକାଟି କରିବା, ଆଉ ଆମେ ବି ରୋଷେଇ ଆରମ୍ଭ କରିବା। ଆଉ ଏପଟେ ଫୁଲ ଗଛ ଅଛି। ଆଜି ସକାଳେ ଯେତିକ ବି ଫୁଲ ଥିଲା ସବୁ ତୋଳିକି ନେଇଯାଇଥିଲେ, ପୁଣି ଏବେ ହେଇଗଲାଣି। ଏଠି ଦେଖ ଛୋଟ ଛୋଟ ଫୁଲ, ଆଉ ଏପଟେ ନାଲି ନାଲି ଫୁଲ ଅଛି। ଆଉ ଦେଖ ସେଠି ବି ଫୁଲ। ଚାଲ ଏବେ ଯିବା ରୁମକୁ। ଏଠି ଖାଲି ଜାଗା ଗୋଟେ ଛାଡ଼ି ଦେଇଛନ୍ତି ଏଠି ଗାଡ଼ି ଯାଇକି ଚାଷବାସ କରିବା ପାଇଁ, ଆଉ ନହେଲେ ସବୁଆଡ଼େ ତ ଫସଲ ପୁରା। ମୁଁ ଦେଖେଇ ଯିବି ଭିଡ଼ିଓରେ। ଚାଲ ଯିବା ଏବେ ରୁମକୁ। ଆମର ରୁମ୍ରେ ଆମର ଦୁଇ ଜଣ ଏବେ ଆରମ୍ଭ କରିସାରିଲେଣି। ମାନେ ଏ ତ ହେଭି ଫାଷ୍ଟ। ଆମର କଟାକଟି ବି ଆରମ୍ଭ। ଆଜି ଭେଣ୍ଡି ଆଳୁ ଡାଲି ଭାତ ହବ। ଆମର କାଳୁଆ ବାବନ ଆସିଲା ବେଳକୁ ଆମର କାଳିଆ ଶେଷ କରିସାରିଲେଣି ପରିବା ପତ୍ର ଆମର କଟାକଟି କରି ରୋଷେଇ ପୁରା। ଆଜି ଆମର କାଳିଆ ହାତ ତିଆରି ଡାଲି, ଭେଣ୍ଡି ଆଳୁ ଭଜା ଆଉ ଭାତ ହବ। ଆଉ ଏପଟେ ଆମର 2013 ମସିହାର ଫିଲ୍ମ ଦେଖାଯାଉଛି, NTR, NTR Raj Prakash. ଚାଲ, ଏବେ ତ ଆରମ୍ଭ ହେଇଗଲାଣି, ମାନେ ସରିଗଲାଣି। ମୁଁ ଆଉ କ'ଣ କରିବି, ଟିକେ ଲେଟ୍ ହେଇଗଲା ଆମର। ଏତେ ଫାଷ୍ଟ ବୋଲି କିଏ ବି ଜାଣିଛି। କାଳି ଆଜି ଆସିକି ରୋଷେଇବାସ ଆମର ଆରମ୍ଭ କରିଦେଲାଣି। ଆଉ ଆମର ମାନେ ମୁଁ, କାଳିଆ, ବାବନ, ଆମେ ତିନି ଜଣ ପଳେଇ ଯାଇଛୁ। ଆଉ ଆମ ମାଉସୀ ପୁଅ ଯେଉଁ ଭାଇ, ସିଏ ବି ପଳେଇ ଯାଇଛନ୍ତି। ଆଉ ଜଣେ ଖାଲି ଆସିନି, ସିଏ ହେଲା ଆଉ ଆମ ପୁଅ। ସିଏ ଆସିବ 9ଟାରେ ଯାଇକି। ତାଙ୍କର 4 ଘଣ୍ଟା ଲେଖା ଚାଲିଛି, ଏନେ ଓଭର ଟାଇମ୍ ଚାଲିଛି ବୋଲି ସିଏ ବି ରହୁଛି। ଆମର ତ ଏବେ ଡ୍ୟୁଟି ନାହିଁ, ଆମେ ଖାଲି ଆସିକି ଖାଲି ଶୋଉଛୁ, ଖାଉଛୁ, ପିଉଛୁ, ଶୋଉଛୁ। ଆଉ ମନେ ପଡ଼ିଗଲା ମୋର, ଆମର ଗୋଟେ ଜିନିଷ ଆସିଥିଲା ଆମର, ଯିଏକି କଦଳୀ ଆମର କେତେ ଆସିଥିଲା କ'ଣ ସେ 100 କାଳି ଦୁଇ ତିନିଟା ଲେଖା ଖାଇ ଦେଇଛ କିରେ?
ଗୋଟେ ଚନ୍ଦନ ଆଇଲା, ଗାଧେଇକି ଗୋଟେ ଖାଇଲା, ଭିଡ଼ିଓ କରିଗଲା, ଗୋଟେ ଖାଉଛି।
ହେଲା, ମୁଁ କଦଳୀ ଖାଇଛି ବୋଲି ଆଙ୍କର ବହୁତ ଅବଜେକ୍ସନ୍ ଅଛି। ଆରେ କଦଳୀ ଗୋଟେ ଖାଇଦେବ ନେଇକି କ'ଣ ଅଛି? ମାନେ ଏଇ ରୁମ୍ ମାନେ ଏମିତିଆ, ମାନେ ଏମିତି ବାଦ ଦିଆ କରୁଛନ୍ତି, ତମେ ଘରେ ଚଳିପାରିବନି ଟୋଟାଲ। ସେ କାଳିଆ ହଉ, ବାବନ ହଉ, ମୁଁ ଖାଲି କଦଳୀଟା ଖାଲି ଧରିକି ଆସୁ ଆସୁ କହନ୍ତି ଆମେ ଗୋଟେ ଗୋଟେ ଖାଇଛୁ। ତଥାପି ଲାଜ ସରମକୁ ହଟେଇ ଦେଇକି ଖାଇଦେବା, ସେ ନହେଲେ ଖରା ହେବି। ଆଜି ପୁଣି କଳି କଥା କରୁଛି, କ'ଣ କହୁଛୁ?
କଳିଗଲା କଦଳୀ ତ ଦି ଭାଇ ଯାକ ସବୁ ଯାକ କଦଳୀ ଖାଇଦେଲେ, ପୁଣି ଆଜି କରୁଛୁ କଦଳୀ ଖାଇ।
କ'ଣ କହିବୁ, କଦଳୀ ଯୋଗୁରୁ ଆମର ଝଗଡ଼ା ଏବେ ଚାଲିବ। ଆମର ଏବେ ଗାଁକୁ ଯିବୁ ଆଉ ମେମ୍ବର 10 12 ଜଣଙ୍କୁ ଗଣି କରିକି ଫିସ୍ ବନ୍ଧା ହବ, କିଏ କେତେଟା କଦଳୀ ଖାଇଛି ସେଇଟା ହିସାବ ହବ।
ରଫଡ଼ ବି ଆସିବ।
ରଫଡ଼ ଆଣିବ। ହଁ, ହଉ, ମୁଁ ଖାଇଦେଇକି ତାପରେ ଦେଖିବା। କାଲିଠୁ ଆକୁ କୁହାଯାଇଥିଲା ସୋରିଷ ତେଲ ଆଣିବ।
ମତେ ନୁହଁ, ଚନ୍ଦନ।
ମାଛ ଆମର ଏଇ ଭାଜୁଥିଲେ, ତେଲ ସରିଗଲା ପରେ ଆଉ ଟୋଟାଲ ଦୋକାନ ଯାଇନାହାନ୍ତି କାଲିଠୁ। ଆଜି
ତେଲ।
ତେଲ ଆଉ କଣ ଭାଉଜ ଧରିକି ପଳେଇ
ଆମର ତେଲ ଆସିବ, ଯାହା ସବୁ ଜିନିଷ ପତ୍ର ଦରକାର ଆମର ସବୁ ଆସିବ। ଆମର ତ ଏପଟେ ସବୁ ଲୋଡ ହେଇକି ଅଛି ସବୁ ବି। ଆଉ ତଥାପି ଆମର ଯାଉଛୁ ତେଲ ଆଣିବୁ, ସୋରିଷ ତେଲ, ରିଫାଇନ ତେଲ ଆସିବ ନା କଣ?
ବଡି ଆଣିବା।
ଖାଲି ଜିନିଷ ପତ୍ର ଇଏ ସେ ଦୋକାନକୁ ଯା, ଆଣ, ଆସ, ଖାଅ, ପିଅ, ଡ୍ୟୁଟି ଯା। ଏବେ ଆମେ ଯାଉଛୁ।
ଗାଁରେ ତ ଆସିକି ଆମେ ବସିକି ଫ୍ରି ଫାୟାର ଖେଳୁଥିଲୁ।
ଏଇଟା ଗାଁ ଲାଇଫ। ଆମର ବେଶୀ ନୁହଁ, ରୁମ୍ ହେଇଠି ଏଇଠୁ ସେଇଠି ଦୋକାନ, ସେଇ ଯୋଗୁଁ ଆମର ଖାଲି ବାରମ୍ବାର ବାରମ୍ବାର ଯାଉଛୁ ଆଣିବାକୁ। ପାଣି ଫାଣି ଆମର ସବୁ ଏଠି ତ ଗାଈ ଗୋଟେ ବେଶୀ ଭଲ ସୁନ୍ଦରିଆ ଗାଈଟି। ପାଣି ଯେଉଁ ଆଣିବାକୁ ପାଣି ଆସୁନଥିଲା ଆପଣ ମୋତେ, ମାନେ କାଲି ଆଇଥିଲୁ ଯେଉଁ ଫେରିକି ଯାଇଥିଲୁ ପାଣି ପାଇଁ, ପୁଣି ଏଇନେ ସରି ବି ଗଲାଣି। ନ ନେଲେ ପୁଣି କାଲି ବି ଯେଉଁ ହଇରାଣ, ଆଜି ବି ସେ ହଇରାଣ ହବ। ନେଇକି ବି ଯିବୁ ପାଣି ଯାଇକି ଜଲ୍ଦି ନେଇକି ଯାଇକି ଫୁଲ୍ କରିଦେବୁ। ଆମର ଏବେ ନେଇକି ଚାଲିଲି। ଲାଇନ୍ ଲାଗିଛି ସବୁ, ଶୋଇଲା ବେଳକୁ ସବୁ ଆସନ୍ତି। ଆରେ ଏଇଟା କ'ଣ ବରଫ ହେଇଯାଇଛି ନା ଯେ? ବାବନ ଗୋଟେ ଚକୋଲେଟ୍ ଦେଇଛି, ବରଫ ହେଇଯାଇଛି। ସେଇତିକି ପାଣି 10 ଟଙ୍କା। ଆଉ ଏନେ ତେଲ ଆଣିଲି, ସୋରିଷ ତେଲ। ଆଉ ତ ଗୋଟେ ବାବନ ଦେଇଛି ଚକୋଲେଟ୍ ଯେ ଚୋବେଇ ହଉନି, ଆଉ ଫୁଳି ଲାଗିଲା ଆମର ବାହୁବଳି। ଆମର ଏବେ ସିଟି ଦବା ଆରମ୍ଭ ହେଇଗଲା। ଏପଟେ କଡ଼େଇ ଆମର ବସିଗଲାଣି ଆଉ ଭେଣ୍ଡି ଆଳୁ ପୁରା ପ୍ରିପାରେସନ୍। କାଲି ଆମର ରେଡି।
କାଳିଆ ସଦାବେଳେ ଏମିତି ହଉଛି।
ଏଇଟା ରୋଗମରାଟା। ଆଉ ଦେଖିବା ସ୍ପେସିଆଲ ଓ ୟୁଆ ବୁଆ ନହେଲେ ଆମର ନମ୍ବର ୱାନ୍ ଡ୍ୟାନ୍ସର ଥିଲେ।
ହଁ, ୱାର୍ଲଡ ବିଗେଷ୍ଟ ପକୋଡ଼ା ପକୋଡ଼ା ମଡ଼ା।
ପକୋଡ଼ା ଡ୍ୟାନ୍ସ।
ହଁ, ଏକ୍ଜାକ୍ଟଲି ହେଲା ୱାର୍ଲଡ ବିଗେଷ୍ଟ ହେଲା ତାପରେ କଣ?
ୱାନ୍ ବିଗେଷ୍ଟ ଟକଲୁ ଟିଙ୍ଗଲିଂ ଟୁଣ୍ଡୁଂ ଟାଣା।
ଟାଣ ହେଲା ଆଉ।
କୋ ସୋଦି ପକେଇଥାନ୍ତା, ଭିଡ଼ିଓ ଚାଲିଛି ବୋଲି, ନହେଲେ ସୋଦି ପକେଇଥାନ୍ତା।
Don't ଗାଳି ଗୁଲଜ।
ଏ ସିଏ ବି ଗୋଟେ
Your mother. Your mother is best.
ଭଲ ଲୋକ ଦେଖିପାରୁଥିବ ବାବନ।
Don't fucking.
A English ବୋପା ମା, କି ଛୁଙ୍କ! କାଳିଆର ଆମର ସ୍ପେଶିଆଲ ଛୁଙ୍କ, ଜିରା ଶୁଖିଲା ଲଙ୍କା ଭଜା ଏଇଟା ସେଠି ହେଇଛି। ଆଉ ଆମର ସ୍ପେଶିଆଲ ଛୁଙ୍କ, ସ୍ପେଶିଆଲ ବାବନ ଆମର ଛେଚୁଛନ୍ତି। ଆମର ଗ୍ଲାସରେ ସ୍ୱତନ୍ତ୍ର ଗୋଟେ କମ୍ପାନୀରୁ ବନେଇ ହେଇକି ଆସେ ହେମଦସ୍ତା କରିବାକୁ, ମୋଟା ଟିକେ ହେଇଛି ହେଲା। ଆଉ ଆମର ବେଲଚା।
କାହିଁକି ଆମେ ଏତେ ଭିକାରୀ ଯେ ଗୋଟେ ହେମଦସ୍ତା କିଣି ପାରୁନୁ?
ଆରେ ଆମେ
ସମସ୍ତେ କୁହନ୍ତି ଆମେ ପୁନାରେ ଅଛନ୍ତି, ପୁନାରେ ଅଛନ୍ତି।
ଗ୍ରାଇଣ୍ଡର ଖରାପ। ପୁଣି ମେନ୍ କ'ଣ ହେଉଛି କହିଲ, ଆମର 3-4 ମାସ ଲେଖା ରହୁଛି ନା, ସେଥିପାଇଁ ଗୋଟେ କିଣୁନୁ, ଗୋଟେ ଚଳେଇ ଦେଉଛୁ ସେମିତି। ଆମର ଅଦା ରସୁଣ ପେଷ୍ଟରେ ହୁଏ, ଏବେ ଟିକେ ଭଲ ଲାଗୁ।
କାହିଁକି ଆମେ ସବୁ ଭିଆଇପି ନା, ହେଲା ଅଦା ରସୁଣ ପେଷ୍ଟ ସେତେ ଆଣିଲେ କିଛି ହବନି।
କ'ଣ ପାଇଁ ନା ଆମେ ସକାଳୁ ଉଠି ପାରୁନୁ, ଲେଟ୍ ହବ ବୋଲି ଅଦା ରସୁଣ ପେଷ୍ଟ। ଏଇ ରସୁଣ ଅଦା ହିଁ ସବୁଠୁ ମୁସ୍କିଲ। ଯିଏ ବି ରୋଷେଇବାସ କରୁଥିବ ବାହାର ଦେଶରେ, ଏଇଟା ସେ ଜାଣିଥିବ। ରୋଷେଇବାସ ପାଇଁ ପ୍ରବଳ ଲେଟ୍ ହେଉଛି, ଅଦା ରସୁଣ ଛଡ଼ିଆ ଛଡ଼ି ସେଇ ଗୋଟାକ ହବନି ବୋଲି ଆମେ ପେଷ୍ଟ ଆଣିକି ଚଲଉ।
ସେଇଟା କହୁଛୁ।
ବାହାର କରିଥିଲା।
ଭଲ କାମ ଗୋଟେ କରୁଛନ୍ତି କାଳିଆ। କୁକୁରକୁ ଆଉ ଖାଇବାକୁ ସବୁବେଳେ, ରାତିରେ ହଉ ଯେତେବେଳେ ହଉ, ସେ ଖାଲି ଆରି ପଛରେ ଗୋଡ଼ଉଛି, ଆମ ପଛରେ ଗୋଡ଼ଉଛି, ହେଲେ ଅଳ୍ପ ତ ଖାଇବାକୁ ଦେଉଛି କାଳିଆ। ଆଉ କାଳିଆ କୁକୁର ମାନେ ସେମ୍ ଉପରେ ମିଶି ଯାଉଛନ୍ତି।
କାଳିଆର କୁକୁର, ସେ କାଳିଆ କୁକୁର।
କାଳିଆ କୁକୁର। ହଁ, ହଉ, ଗୋଟେ ଭଲ କାମ ଯେହେତୁ କରୁଛନ୍ତି, ଭଲ କଥା। ଆଉ ଆମର ଇଆଡ଼େ ଭଜା ବି ଷ୍ଟାର୍ଟିଂ ହେଇଗଲାଣି। ଆମର ଏପର୍ଯ୍ୟନ୍ତ ସରିପାରୁନି ଭଜା। ରୋଷେଇଆ ପୁଣି ଚେଞ୍ଜ ହେଇଗଲେ, କାଳିଆ ଥିଲେ, ଏବେ ବାବନ ହେଇଗଲେ।
ମିଟିଂ ଅଛି ତାଙ୍କର।